ଆଜିର ଦୁନିଆରେ ବଦଳୁଥିବା ଟେକ୍ନିକ୍ ସହିତ ତାଳ ଦେଇ ଚାଲିବା ପାଇଁ ସବୁବେଳେ ଆମକୁ ନୂଆ ନୂଆ ପ୍ରଡକ୍ଟ କିଣିବାକୁ ପଡ଼ୁଛି। ଏହା ମଧ୍ୟରେ ପ୍ରଥମେ ଆସୁଛି ସ୍ମାର୍ଟଫୋନ୍, ଯାହାର ଟେକ୍ନିକ୍ ଅତି ଶୀଘ୍ର ବଦଳି ଯାଉଛି। ଯଦି ଆମେ କୌଣସି ନୂଆ ଫୋନ୍ କିଣୁଛେ, ତେବେ ଆମେ ପୁରୁଣା ଫୋନ୍ର ବ୍ୟବହାରକୁ ବନ୍ଦ କରିଦେଉଛେ, ନଚେତ୍ ଏହାକୁ ଶସ୍ତା ଦାମରେ ଅନ୍ୟ କାହାକୁ ବିକ୍ରି କରିଦେଉଛେ। ଆଉ ଯଦି ପୁରୁଣା ଫୋନ୍କୁ କିଣିବା ପାଇଁ କୌଣସି ଗ୍ରାହକ ନ ମିଳନ୍ତି, ତାହେଲେ ଏହା ଅଦରକାରୀ ଭାବରେ ଘରର କୌଣସି ସ୍ଥାନରେ ପଡ଼ି ରହିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଆପଣ ଏହି ଫୋନ୍ର ବ୍ୟବହାର ଏକ CCTV camera ଭାବରେ କରିପାରିବେ? ଆଜିକାଲି ପ୍ରାୟ ସବୁ ଫୋନ୍ରେ କ୍ୟାମେରା କ୍ୱାଲିଟି ବହୁତ ଭଲ ଆସୁଛି। ତେଣୁ ଆମେ ଏହି ଫୋନ୍ର ବ୍ୟବହାର ଏକ CCTV ଭଳି ମଧ୍ୟ କରିପାରିବା। ଏଥିପାଇଁ ଅନେକ ପ୍ରକାରର ଫ୍ରି ସର୍ଭିଲେନ୍ସ ଆପ୍ସ ଉପଲବ୍ଧ ରହୁଛି, ଯାହାଦ୍ୱାରା ଆମେ ନିଜ ଫୋନ୍କୁ CCTVରେ ପରିଣତ କରାଇପାରିବା। ମାର୍କେଟରେ ଉପଲବ୍ଧ ଏହି ଆପ୍ ମଧ୍ୟରେ ଆଲଫ୍ରେଡ୍ କ୍ୟାମେରା ସବୁଠାରୁ ଭଲ ଆପ୍ ଅଟେ। ୟୁଜର୍ସମାନେ ଏହାକୁ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ୍ କରିପାରିବେ। ଏହି ଆପ୍ ଯେକୌଣସି ସ୍ମାର୍ଟଫୋନ୍କୁ କିଛି ସମୟ ମଧ୍ୟରେ ସିକ୍ୟୁରିଟି କ୍ୟାମେରାରେ ବଦଳାଇ ଦେଇପାରିବ। କେବଳ ଏତିକି ନୁହେଁ, ଏହା ମାଧ୍ୟମରେ ଆପଣ ଅନ୍ୟ କୌଣସି ଫୋନ୍ କିମ୍ବା କମ୍ପ୍ୟୁଟରରେ ଲାଇଭ୍ ଫିଡ୍ ମଧ୍ୟ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏହା ଚେକ୍ କରିବାକୁ ପଡ଼ିବ ଯେ ଏହି ଫୋନ୍ର ବ୍ୟାଟେରୀ ଠିକ୍ ଅଛି କି ନାହିଁ, ଫୋନ୍ର ୱାଇଫାଇ ଠିକ୍ ଭାବେ କାମ କରୁଛି କି ନାହିଁ ଏବଂ ଏହା ସହିତ ଏହାର କ୍ୟାମେରାକୁ ମଧ୍ୟ ଭଲ ଭାବେ ଚେକ୍ କରିଦିଅନ୍ତୁ। ଯଦି ଏହି ତିନୋଟି ଜିନିଷ ଠିକ୍ ଅଛି, ତାହେଲେ ଆପଣ ନିଜ ପୁରୁଣା ଫୋନ୍କୁ ଅତି ସହଜରେ ସିକ୍ୟୁରିଟି କ୍ୟାମେରା ଭାବରେ ବଦଳାଇ ପାରିବେ। ଆପଣ ଆପ୍ ଡାଉନଲୋଡ୍ ହେବା ପରେ ଏଥିରେ ନିଜର ଗୁଗଲ ଆକାଉଣ୍ଟର ଡିଟେଲ୍ସ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ଫୋନ୍ ଭିଡ଼ିଓ ଷ୍ଟ୍ରିମିଂ ଦେବା ଆରମ୍ଭ କରିଦେବ। ବର୍ତ୍ତମାନ ଆପଣ ନିଜ ଅନ୍ୟ ଫୋନ୍ ଦ୍ୱାରା ଲାଇଭ୍ ଫିଡ୍ ଦେଖିବା ପାଇଁ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଆଲଫ୍ରେଡ୍ କ୍ୟାମେରା ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ଆପଣ ଭ୍ୟୁଅର୍ ଅପସନ୍ରେ କ୍ଲିକ୍ କଲେ ଲାଇଭ୍ ଫିଡ୍ ଦେଖିପାରିବେ। ଯଦି ଆପଣ ନିଜ କମ୍ପ୍ୟୁଟରରେ ଲାଇଭ୍ ଫିଡ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ alfred.computer ୱେବସାଇଟକୁ ଯାଇ ନିଜର ଗୁଗଲ ଆକାଉଣ୍ଟକୁ ଆଡ୍ କରିବାକୁ ପଡ଼ିବ। ଏହାପରେ ଆପଣ ଲାଇଭ୍ ଫିଡ୍ ଦେଖିପାରିବେ। ଏହି ଆପ୍ର ଫ୍ରି ଭର୍ସନରେ ଆପଣଙ୍କୁ ଭିଡ଼ିଓ କ୍ୱାଲିଟି ଭଲ ଆସିବ ନାହିଁ, କିନ୍ତୁ ଯଦି ଆପଣ ଭଲ କ୍ୱାଲିଟିର CCTV footage ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଆପ୍ରେ ମିଳୁଥିବା ସବସ୍କ୍ରିପସନ୍ ପ୍ୟାକ୍କୁ କିଣିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଭଲ କ୍ୱାଲିଟିର ଭିଡ଼ିଓ ମିଳିପାରିବ। ତେବେ ଡେରି କାହିଁକି କରୁଛନ୍ତି? ଆପଣଙ୍କ ପୁରୁଣା ଫୋନ୍କୁ ଆଜି ହିଁ CCTV କ୍ୟାମେରାରେ ପରିଣତ କରନ୍ତୁ। Bureau report, K news Odisha.